Welcome to my channel The Learning Hub. ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଠି ଦେଖିପାରୁଥିବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ତରଫରୁ। ତ ଏଥିରେ କ'ଣ ରହିଛି ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ବାହାରିଛି post Bureau of Indian Standards ତରଫରୁ, ତ ଏଠି ଗ୍ରୁପ୍ ଏ ପୋଷ୍ଟ ରହିଛି, ଗ୍ରୁପ୍ ବି ରହିଛି ଏବଂ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ରହିଛି। ତ ଏମିତି ଟୋଟାଲ୍ ଆପଣଙ୍କର 171 ପୋଷ୍ଟ ବାହାରିଛି। ତ ଗ୍ରୁପ୍ ଏରେ ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ରହିଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସର। ସେମିତି ଆସିଷ୍ଟାଣ୍ଟ ଡିରେକ୍ଟର ଆପଣଙ୍କର ମାର୍କେଟିଂ ଆଣ୍ଡ କନଜ୍ୟୁମର ଆଫେୟାର୍ସର ରହିଛି। ସେମିତି ଆସିଷ୍ଟାଣ୍ଟ ଡିରେକ୍ଟର ଆପଣଙ୍କର ଲାଇବ୍ରେରୀର ରହିଛି। ଯଦି ଆମେ ଗ୍ରୁପ୍ ବି ଦେଖିବା, ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ବିରେ ଆପଣଙ୍କର ASO ବାହାରିଛି, ASO ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବାହାରିଛି। ସେମିତି ପର୍ସନାଲ ଆସିଷ୍ଟାଣ୍ଟ ବି ବାହାରିଛି, ଗୋଟେ ଜୁନିୟର ଟ୍ରାନ୍ସଲେଟର ବି ବାହାରିଛି। ସେମିତି ଆପଣଙ୍କର ଗ୍ରୁପ୍ ସିରେ ଯଦି ଦେଖାଯାଏ, ତ ଗ୍ରୁପ୍ ସିରେ ଆପଣଙ୍କର ଲାଇବ୍ରେରୀ ଆସିଷ୍ଟାଣ୍ଟ ବାହାରିଛି, ଷ୍ଟେନୋଗ୍ରାଫର ବାହାରିଛି, ସେମିତି ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ବାହାରିଛି ସିନିୟର ଲେବୁଲର, ଆଉ ଗୋଟେ ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଜୁନିୟର ଲେବୁଲର। ଠିକ୍ ଅଛି। ତ ଏମିତି ଆପଣଙ୍କର ମୋଟ 171ଟି ପଦବୀ ବାହାରିଛି। ଯଦି ଆମେ ASO ଦେଖିବା, ଦେଖନ୍ତୁ, ASOର କେତୋଟି ପଦବୀ ରହିଛି ନା 17ଟି ପଦବୀ ରହିଛି। ତାହେଲେ ଏଥିଲାଗି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଥିଲାଗି ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଛି ନା କାଲିଠାରୁ ଷ୍ଟାର୍ଟ ହେଇଛି, 5 ସେପ୍ଟେମ୍ବରରୁ ଏବଂ 26 ସେପ୍ଟେମ୍ବର ଯାଏଁ ରହିଛି। ଏହାର ଲାଷ୍ଟ ଡେଟ୍ ରହିଛି 26 ସେପ୍ଟେମ୍ବର। ନେକ୍ସଟ ଦେଖନ୍ତୁ କ'ଣ ଇନଫର୍ମେସନ୍ ରହିଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ ଆଣ୍ଡ ଅଦର କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଇଟା ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ପାଇଁ ଦେଖନ୍ତୁ, ଏଇଟା ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆମେ ASO ଦେଖିବା, ତ ASO ପାଇଁ ଆପଣଙ୍କର ରହିବ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର, ତାହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେହିପରି ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ତ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ବି ସେହିପରି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେମିତି ଜୁନିୟର ଟ୍ରାନ୍ସଲେଟର, ତ ଜୁନିୟର ଟ୍ରାନ୍ସଲେଟର ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ବା PG କରିଥିବା ଦରକାର। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ପୋଷ୍ଟ କ'ଣ ରହିଛି ଆପଣଙ୍କର ନା ଲାଇବ୍ରେରୀ ଆସିଷ୍ଟାଣ୍ଟ। ତ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କରିଥିବା ଦରକାର with diploma in library science ଆପଣ କରିଥିବା ଦରକାର। ସେହିଭଳି ଷ୍ଟେନୋଗ୍ରାଫର, ତ ଷ୍ଟେନୋଗ୍ରାଫର ପାଇଁ ବି ରହିଛି ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ସେହିପରି ଆପଣଙ୍କର ଏଠି ଦେଖିପାରୁଥିବେ ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, bis.government.in। ଠିକ୍ ଅଛି। ତ ଏଇ ୱେବସାଇଟ୍ ଯାଇକିନା ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସ ଏହାକୁ ପଢ଼ିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆପଣ ରହିଛି ସବୁଥିରେ ଦେଖନ୍ତୁ ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି ଆପଣଙ୍କର 35। ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ଯେଉଁଟା ASO କହିଲି, ସେଥିରେ ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି ଆପଣଙ୍କର 30 ଇୟର୍ ବା 30 ବର୍ଷ। ଠିକ୍ ଅଛି। ସେହିପରି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 30 year, junior translator, stenographer, library assistant ଏମାନଙ୍କ ପାଇଁ ସବୁ ରଖାଯାଇଛି 27 year maximum age। ସେମିତି ଆମେ ଯଦି ଦେଖିବା ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ କେମିତି କରାଯିବ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ସେମିତି ASO ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯିବ, ଆପଣଙ୍କର ଟାଇପିଂ ସ୍ପିଡ଼ ବା ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କରାଯିବ। ତ ସେମିତି ସବୁର ରହିଛି ଆପଣଙ୍କର ଅନଲାଇନ୍ ଟେଷ୍ଟ ଏବଂ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ଆପଣଙ୍କର ପ୍ରାକ୍ଟିକାଲ କମ୍ପ୍ୟୁଟର ନଲେଜ ପାଇଁ ସେଇଟା ଟେଷ୍ଟ କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ତା ଦେହରେ ଆପଣଙ୍କର କ'ଣ କ'ଣ ସବୁ ଆସିବ। ତ ସେଥିରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ, ଇଂଲିଶ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ ଆସିବ। ଆଉ ଫର୍ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆପଣଙ୍କର ଏଇ ସବଜେକ୍ଟରୁ 50 ମାର୍କ ଆସିବ। ତ ଟୋଟାଲ୍ ଏଇଟା 150 ମାର୍କ। କେଉଁଥିପାଇଁ ନା ଯେଉଁମାନେ ଆସିଷ୍ଟାଣ୍ଟ ଡିରେକ୍ଟର ବା ଗ୍ରୁପ୍ ଏ ପୋଷ୍ଟ ଆପ୍ଲାଏ କରିବେ। ସେମିତି ଆମେ ଯଦି ଦେଖିବା, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଟା ରହିଲା, ଏଏସ୍ଓ କିମ୍ବା ଷ୍ଟେନୋଗ୍ରାଫର, ତ ଏସବୁ ପାଇଁ ଆପଣଙ୍କର କ'ଣ ଏକ୍ଜାମ୍ ରହିଛି ନା ଦେଖନ୍ତୁ, ଏସବୁ ପାଇଁ ବି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ 50 ମାର୍କର। ସେମିତି ଜେନେରାଲ ଆୱାରନେସ୍ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50 ମାର୍କ, ଇଂଲିଶ ଆସିବ 50 ମାର୍କ। ତ ଟୋଟାଲି ଆପଣଙ୍କର 150 ମାର୍କ ରହିଛି। ଆପଣଙ୍କୁ ଟାଇମ୍ ଦିଆଯିବ 120 ମିନିଟ୍ ଆପଣଙ୍କୁ ଦିଆଯିବ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଏଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ତ age limit SC, ST, OBC, PWD, ତ ଏମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ସେହିପରି ଆମେ ଯଦି ଦେଖିବା ଆପଣଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତ ଦେଖନ୍ତୁ, ଏଇଟା ଆମର ଓଡ଼ିଶାର ଆପଣଙ୍କର ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ତ ନେକ୍ସଟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର କେତେ ଟଙ୍କା ଲାଗିବ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ବି ମୁଁ କହିଛି, ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏଇଟା ଲାଷ୍ଟ ଡେଟ୍ ରହୁଛି କେବେ ନା 26 ସେପ୍ଟେମ୍ବର ଆପ୍ଲାଏ କରିବାର, ଆଉ କାଲିଠାରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ପେମେଣ୍ଟ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଥିଲାଗି ମଧ୍ୟ ଆପଣଙ୍କର ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, for the post of assistant director, ତ ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗିବ 800। ଅଦର ଯେଉଁଗୁଡ଼ା ପୋଷ୍ଟ ରହିଲା, ଧର ଏଏସ୍ଓ ହେଲା କିମ୍ବା ଷ୍ଟେନୋଗ୍ରାଫର ହେଲା କିମ୍ବା ଜୁନିୟର ଟ୍ରାନ୍ସଲେଟର ହେଲା, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ 500 ରୁପି ଲାଗିବ। ଆଉ ଏଇଟା କେଉଁ ପିଲାଙ୍କ ପାଇଁ ନା ଜେନେରାଲ ଆଉ SCBC ବଏଜ୍ମାନଙ୍କ ପାଇଁ 500 ଟଙ୍କା ଫି ଲାଗିବ। Otherwise SC, ST, PWD and women category ପିଲାମାନଙ୍କ ପାଇଁ ଫ୍ରି ଅଛି, ଠିକ୍ ଅଛି, ଫ୍ରି ଅଛି। ତ ଏଇଟା ଆପଣ ଆପ୍ଲାଏ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍। ଏଇଟା ବହୁତ ଭଲ ପୋଷ୍ଟ ବାହାରିଛି। ଏଏସ୍ଓ ପୋଷ୍ଟ ହେଲା କିମ୍ବା ଅଦର ପୋଷ୍ଟ ହେଲା, ନିଶ୍ଚିନ୍ତ ଭାବରେ ଆକୁ ଆପ୍ଲାଏ କରନ୍ତୁ। ତ ଏଇଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। Thank you.